ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିପାରୁନି। କାହିଁକି ଆଇଆଇସି ଚାପରେ ଥିଲେ ସେ ନେଇ ସନ୍ଦେହ ବଢୁଛି। ଆଇଆଇସିଙ୍କର ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଲା ଏବଂ ଆଇଆଇସିଙ୍କ ମୋବାଇଲ ଗଲା କୁଆଡ଼େ ସେ ନେଇ ପୋଲିସ ମୁହଁ ଖୋଲୁନାହିଁ। ସୂଚନା ଅନୁସାରେ ତଦନ୍ତ ଭାର ଦିଆଯାଇଥିବା ଏଚ୍ଆର୍ପିସି ଅଧିକାରୀ ଗଞ୍ଜାମ ଏସ୍ପିଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ହେଲେ ଗଞ୍ଜାମ ଏସ୍ପି ଛୁଟିରେ ଥିବାରୁ ଏ ବିଷୟ ସ୍ପଷ୍ଟ ହୋଇପାରୁନି। ଏବେ ପ୍ରଶ୍ନ ଉଠୁଛି ଯେ ଏଚ୍ଆର୍ପିସି ଅଧିକାରୀ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ନା ସମସ୍ତଙ୍କୁ ସୁହାଇଲା ଭଳି ରିପୋର୍ଟ ଦେଲେ? ସବୁ ପୋଲିସ ଅଧିକାରୀ ମିଶି ଶାଳୁଆପଲ୍ଲୀ ଗେଷ୍ଟ ହାଉସ୍ରେ କ'ଣ ପାଇଁ ଗୁପ୍ତ ବୈଠକ କରିଥିଲେ ତାକୁ ନେଇ ଆଲୋଚନା ଜୋର ଧରିଛି। ଇକୋ ଟୁରିଜିମ୍ ଅଧୀନରେ ଆସୁଥିବା ଏହି ଗେଷ୍ଟ ହାଉସ୍କୁ ବୈଠକ ପାଇଁ କିଏ ବୁକ୍ କରିଥିଲା ସେ ନେଇ ସନ୍ଦେହ ବି ବଢୁଛି। ଏଥିରେ ସର୍ବାଧିକ 8 ଜଣ ବ୍ୟକ୍ତିଙ୍କୁ ରହିବା ପାଇଁ ଅନୁମତି ଥିବାବେଳେ 20ରୁ ଅଧିକ ଅଧିକାରୀଙ୍କୁ ଏଠାରେ ବୈଠକ କରିବାକୁ ଅନୁମତି କିଏ ଦେଲା? କୁହାଯାଉଛି ଗତ ମାର୍ଚ୍ଚ 13 ତାରିଖରେ କେନ୍ଦୁପଦରରେ ଘଟିଥିବା ହତ୍ୟାକାଣ୍ଡର ତଦନ୍ତକୁ ନେଇ ଆଇଆଇସି ଦେବକୁମାର ଗମାଙ୍ଗଙ୍କ ଉପରେ ଚାପ ରହିଥିଲା। ଜଣେ ମଦ ମାଫିଆ ଆଉ ଜଣେ କଣ୍ଟ୍ରାକ୍ଟରକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲେ ଆଇଆଇସି ଗମାଙ୍ଗ। ହେଲେ ସେମାନଙ୍କୁ ଖସାଇବା ପାଇଁ ପୁରା ଦମ୍ରେ ଲାଗି ପଡ଼ିଥିଲେ ଗଞ୍ଜାମ ପୋଲିସ ପ୍ରଶାସନ। ଆଉ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। କରୋନା ଲକଡାଉନ ସମୟରେ ଯେତେବେଳେ ସାରା ରାଜ୍ୟରେ ମଦ ବିକ୍ରି ବନ୍ଦ ଥିଲା, ସେତେବେଳେ ସେ ମାଫିଆ ପୋଲିସ ସହାୟତାରେ ଗଞ୍ଜାମରେ ପ୍ରଚୁର ମଦ ବ୍ୟବସାୟ କରିଥିଲେ, ଯାହାର ଲାଭାଂଶର ମୁଖ୍ୟ ଭାଗ କିଛି ଦୁର୍ନୀତିଖୋର ଅଫିସରଙ୍କ ନିକଟକୁ ଯାଇଥିଲା। ତେଣୁ ତାଙ୍କୁ ଏହି ମାମଲାରୁ ବଞ୍ଚାଇବା ପାଇଁ ଏହି ପୋଲିସ ଅଧିକାରୀ ଲାଗି ପଡ଼ିଥିଲେ। ମୃତ ଆଇଆଇସି ଗମାଙ୍ଗଙ୍କ ଏମାନଙ୍କ ବାଟରେ କଣ୍ଟା ସାଜିବାରୁ ଯେନତେନ ପ୍ରକାର ତାଙ୍କୁ ତଦନ୍ତରୁ ଦୂରେଇ ରଖିବା ପାଇଁ ଉଦ୍ୟମ କରାଯାଉଥିଲା। ତେଣୁ କୌଣସି ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହି ମୃତ୍ୟୁର ରହସ୍ୟ ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା।